ଫିକା ପଡ଼ିଛି ପିପିଲି ଚାନ୍ଦୁଆ ବେପାରର ରଙ୍ଗ। ଦେଶର ମାନ୍ଦାବସ୍ଥାର ମାଡ଼ରେ ଚାନ୍ଦୁଆ ଶିଳ୍ପ ସଂସ୍ଥାର ଅବସ୍ଥା ଢିଲା। ଆଗ ଭଳି ଆଉ ବିକ୍ରି ହେଉନାହିଁ ଚାନ୍ଦୁଆ। କାରିଗରଙ୍କୁ ଦରମା ଦେଇ ନ ପାରି ଛଟେଇ କରୁଛନ୍ତି ବ୍ୟବସାୟୀ। ତେଣୁ ଚାନ୍ଦୁଆ ଶିଳ୍ପ ବଞ୍ଚାଇବାକୁ ସରକାରୀ ପ୍ରୋତ୍ସାହନ ଉପରେ ଆଶା ବାନ୍ଧିଛନ୍ତି ସମବାୟ ସଂସ୍ଥା।
ରଙ୍ଗୀନ ଚାନ୍ଦୁଆ ଉପରେ ମାନ୍ଦାବସ୍ଥା ମାଡ଼। ପିପିଲିରେ କମିବାରେ ଲାଗିଛି ଚାନ୍ଦୁଆ ବେପାର। କାମ ଛାଡୁଛନ୍ତି କାରିଗର, ବାଟ ଖୋଜୁଛନ୍ତି ବ୍ୟବସାୟୀ। ଆର୍ଥିକ ମାନ୍ଦାବସ୍ଥା ମାଡ଼ରେ କେବଳ ବଡ଼ ଶିଳ୍ପ ନୁହେଁ, ପ୍ରଭାବିତ ହୋଇଛି ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ। ଆସୁନାହାନ୍ତି ପର୍ଯ୍ୟଟକ, ବିକ୍ରି ହେଉନି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ। ସ୍ଥିତି ଏଭଳି ହୋଇଛି ଯେ ଚାନ୍ଦୁଆ କାରିଗରଙ୍କୁ ଦରମା ଦେଇପାରୁନାହାନ୍ତି ବ୍ୟବସାୟୀ। କେତେକ ଚାନ୍ଦୁଆ ଶିଳ୍ପ ବନ୍ଦ ବି ହୋଇଗଲାଣି। ପୂର୍ବବର୍ଷ ମଧ୍ୟ ଏଭଳି ମାନ୍ଦାବସ୍ଥା ରହିଥିଲା। ତେଣୁ ମାସ ମାସ ଧରି ଚାନ୍ଦୁଆ ବିକ୍ରି ହେଉନଥିବାରୁ କାରିଗରଙ୍କୁ ରଖି ଖାଲିରେ ଦରମା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ବେପାର ମାନ୍ଦା ଯୋଗୁଁ କାରିଗରମାନେ କାମ ଛାଡ଼ି ଅନ୍ୟ କାମ ଦେଖୁଥିବା କହିଛନ୍ତି।
ଆମର ପାଖକୁ ପଇସା ଆସିଲେ ତ ଆମେ କାରିଗରକୁ ଦେବୁ, କନା କିଣିବୁ, ଆମ ନିଜ ଗୁଜୁରାଣ ମେଣ୍ଟିବୁ, ସବୁ କରିବୁ। ଆମର ଯେତେବେଳେ ବେପାର ନାହିଁ, ଲୋକ ଏଇଟା ଖାଇବା ଜିନିଷ ନୁହଁ, ସମସ୍ତେ ସବୁଦିନ କିଣିବେ। ମୋର କ'ଣ ଏଣ୍ଟାୟାର ମାର୍କେଟରେ ନାହିଁ, ବହି ନେଉନି ଗୋଟେ ଗୋଟେ ଦିନ, ମାନେ 2 ଦିନ, 3 ଦିନ, 4 ଦିନ ଯଦି ଅନୁକୂଳ ହେଇଗଲା ବି ବହୁତ।
ପିପିଲିରେ ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ଝିଅ ବୋହୂ ଏଇ କାମ କରିକିରି, ମାନେ ତାଙ୍କର ଏଇଟା ଗୋଟେ ଜୀବିକା ବୋଲି ସେ ଭାବୁଥିଲେ। କିନ୍ତୁ ଏଇଟା ଏବେ ତ ଆଉ ଚାନ୍ଦୁଆର ଚାହିଦା ସେତେ ନାହିଁ। ଟୁରିଷ୍ଟମାନେ ଆସିକିରି ବି ସେମିତି ନେଉନାହାନ୍ତି, ଯେଉଁଟାକି କାମ ଛାଡ଼ିବା ପାଇଁ ସମସ୍ତେ ବାଧ୍ୟ ହେଉଛନ୍ତି।
ଆଗେ ଯେତେ ପିଲା କାମ କରୁଥିଲେ, ଏବେ ବି ଆଉ ସେତେ ପିଲା କାମ କରୁନାହାନ୍ତି। କିନ୍ତୁ ମାନେ ପଇସା ପତ୍ର ଠିକରେ ପାଇପାରିଲେନି, ମାନେ ଯେହେତୁ ବେପାର କମିଯିବାରୁ ମାନେ ପଇସା ପତ୍ର ବି ପ୍ରୋବ୍ଲେମ୍ ହେଲା। ସେହେତୁ ପ୍ରାୟ ପିଲା ବି ଆଗ ଅପେକ୍ଷା କମିଯାଇଛନ୍ତି ଆଉ।
ପିପିଲି ବାଇପାସ୍ ଯୋଗୁଁ ଚାନ୍ଦୁଆ ବ୍ୟବସାୟ କମିଥିଲା। ଏବେ ଫୋନି ଆଉ ଆର୍ଥିକ ମାନ୍ଦାବସ୍ଥା ଚାନ୍ଦୁଆ ଶିଳ୍ପକୁ ପ୍ରଭାବିତ କରିଛି। ପିପିଲିରେ ଆଗରୁ 83ଟି ଦୋକାନ ଥିବାବେଳେ ଏବେ ଏହି ସଂଖ୍ୟା କମି 35ରେ ପହଞ୍ଚିଛି। ଚାନ୍ଦୁଆ ଶିଳ୍ପ ବଞ୍ଚାଇବାକୁ ହେଲେ ସରକାରୀ ପ୍ରୋତ୍ସାହନ ଜରୁରୀ ବୋଲି କହିଛନ୍ତି କ୍ଲଷ୍ଟର ସମ୍ପାଦକ।
ଯଦି କାରିଗରକୁ 70,000 ଟଙ୍କା ଆମେ ପେମେଣ୍ଟ କରିବାକୁ ପଡ଼ୁଛି, ତାହେଲେ ସେଇ ହିସାବରେ ମ୍ୟାଟେରିଆଲ ଦରକାର। ସେଇ ହିସାବରେ ବିକ୍ରି ହେଲେ ହିଁ ଆମେ ସମସ୍ତ ଜିନିଷ ତାକୁ ଆମେ ଭରଣ ପୋଷଣ କରିପାରିବୁ। ସେ ପରିମାଣରେ ଟୁରିଷ୍ଟ ନାହାନ୍ତି, ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ।
ସରକାରଙ୍କୁ ପର୍ଯ୍ୟଟକ ଆସିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେବା ଦରକାର ଏବଂ ଆମମାନଙ୍କ କାରିଗରମାନଙ୍କ ମଧ୍ୟ ପାଇଁ ଆହୁରି ଫାଇନାନ୍ସର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା କି ଆମେ ନିଜେ ଆହୁରି ନୂଆ ନୂଆ ଟେକ୍ନୋଲୋଜି କରିବୁ।
ମାନ୍ଦାବସ୍ଥା ଯୋଗୁଁ ଚାନ୍ଦୁଆ କାରବାରର ରଙ୍ଗ ଫିକା ପଡ଼ିଛି। କାମରୁ ମୁହଁ ମୋଡ଼ୁଛନ୍ତି କାରିଗର। ବ୍ୟବସାୟୀମାନେ ବି ନିଜର କୌଳିକ ବୃତ୍ତି ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ଏଭଳି ସ୍ଥିତିରେ ବିଶ୍ୱ ପ୍ରସିଦ୍ଧ କୁଟୀର ଶିଳ୍ପ ବଞ୍ଚାଇବାକୁ ସରକାରଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି ବ୍ୟବସାୟୀ ଓ ସମବାୟ ସଂସ୍ଥା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।